ପୋଲିସ ପେଟ୍ରୋଲିଂ କରୁଛନ୍ତି ଆଉ ଦୋକାନ ଗୁଡ଼ାକ ବି ସବୁ ବନ୍ଦ କରାଇଦେଲେ ଧୀରେ ଧୀରେ। ଏବେ ମୁଁ କିଛି ବି ଡକୁମେଣ୍ଟ ନେଇକି ଆସିନି। ପେଟ୍ରୋଲିଂ ଗାଡ଼ିଟା। Welcome to Manipur. ବର୍ତ୍ତମାନ ସମୟ 7ଟା। ଦେଖିପାରୁଥିବେ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ତ ଚାଲନ୍ତୁ ଦେଖିବା ମଣିପୁର କେତେ ସେଫ୍। ଦେଖିପାରୁଥିବେ ସାମ୍ନାରେ କିଛି ବେପାରୀ ବସିଛନ୍ତି। ଆଗରେ ଅଛି ଓଭରବ୍ରିଜ୍, ତାପରେ ସେପଟେ ଅଛି ମେନ୍ ରୋଡ଼ ହାଇୱେ, ତା ଆଗକୁ ଅଛି ଏୟାରପୋର୍ଟ। କାରଣ ଦିନବେଳେ ସବୁ ବୁଲି ବୁଲି ଦେଖିଦେଇଛି। ତ ଚାଲନ୍ତୁ ଦେଖିବା କେତେ ସେଫ୍ ଅଛି ଆଉ କ'ଣ କ'ଣ ସବୁ ମିଳୁଛି ରାତି ମାର୍କେଟରେ। ଦେଖିପାରୁଥିବେ ରାତିରେ ବି ସବୁଆଡ଼େ ସବଜି ବିକ୍ରି ହେଉଛି। ଆଉ ଏଠି ଲାଙ୍ଗୁଏଜ୍ ବ୍ୟାରିୟର ରହୁଛି, ମୁଁ କାହାରିକୁ କିଛି ପଚାରି ପାରିବି ନାହିଁ। ପ୍ରୋବ୍ଲେମ୍ ସେଇଟା, କାହାକୁ ଯଦି ପଚାରିଲି ସମସ୍ତେ ଡାଉଟ୍ କରିବେ। ମାନେ ଏଠି ଗୋଟେ ପ୍ରୋବ୍ଲେମ୍ ସବୁବେଳେ ଫେସ୍ କରିବା ପାଇଁ ପଡ଼ୁଛି। ଫାଷ୍ଟ ପ୍ରୋବ୍ଲେମ୍ ଏଜେଣ୍ଟ, ମାନେ ଏମାନେ ଭାବିବେ ସେ ତାଙ୍କ ଏଜେଣ୍ଟ, ତାଙ୍କ ଯଦି ମୁଁ ଏମାନଙ୍କ ପାଖରେ ଯାଇକି ଭିଡ଼ିଓ ବନେଇବି, ଏମାନଙ୍କୁ କ୍ୱେଶ୍ଚନ୍ କରିବି, ଏମାନେ ଭାବିବେ ସେ ତାଙ୍କ ଏଜେଣ୍ଟ। ଆଉ ଯଦି ତାଙ୍କ ଲୋକ ପାଖକୁ ଯାଇକି କ୍ୱେଶ୍ଚନ୍ କରିବି, ଭିଡ଼ିଓ ବନେଇବି, ସେମାନେ ଭାବିବେ ମୁଁ ୟାଙ୍କ ଏଜେଣ୍ଟ। ଯାହାଫଳରେ କି କିଛି କରିହେବ ନାହିଁ, ବାସ୍ ବୁଲି ବୁଲାକି ଦେଖିହେବ। ଆଉ ନର୍ଥ ଇଷ୍ଟରେ ସବୁଠୁ ବେଶୀ ଏଇ ଫଳଟାକୁ ଖାଆନ୍ତି। ଏ ଫଳଟା ନାଁ କ'ଣ କେଜାଣି। ଦେଖିପାରୁଥିବେ। ଫିଲହାଲ ଏବେ ବସୁଛି ମାର୍କେଟ କି ଉଠୁଛି କହିପାରିବିନି, କାରଣ ଏତେ ଆଇଡ଼ିଆ ନାହିଁ। ରାତିରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବାହାରୁଛି। ଏଗୁଡ଼ା ଦେଖିପାରୁଥିବେ ସକ୍ସ, ଆଳୁ ପକେଇଲା ଭଳିଆ ପକେଇ ଦେଇଛନ୍ତି ସକ୍ସ, ବୋଧେ ଗୁଡ଼ା ହ୍ୟାଣ୍ଡମେଡ଼୍ ସକ୍ସ ଗୁଡ଼ା, ମାନେ ନିଜେ ବନଉଛନ୍ତି। ଚାଲ। ହଁ, 40 ହାଫ୍ କେଜି लेते।
Half KG 40।
हाँ, 1 केजी 80 रुपया, हाफ केजी दे दो।
तो 70 तुम देखिए, इतना सस्ता 70।
वो दिन था ना, अब रात का टाइम है।
हाँ, तो रात में तो सस्ता होना चाहिए ना, रात में महंगा थोड़ी होना चाहिए।
अब महंगा होगा ना, क्योंकि अब नहीं मिलेगा सामान लेना।
देखो मैं
ତ ଚାଲ ମଟର 1 କେଜି ନେବା, ସରି କୋଳି 1 କେଜି ନେବା। ଏ କୋଳିଟା ବହୁତ ଟେଷ୍ଟ, ବହୁତ ମିଠା। ମୋତେ ତ ଥଣ୍ଡା ଧରିଛି, ତଥାପି ଖାଇଦେବା। ଦେଖିପାରୁଥିବେ। ଆଉ ଗୋଟେ ଏଠି ୟୁନିକ୍ ଜିନିଷ ଦେଖନ୍ତୁ, ଏ ଲାଇଟ୍ଟାକୁ ଦେଖନ୍ତୁ। ଡାଇରେକ୍ଟ ଏଠି ବ୍ୟାଟେରୀ ଅଛି, ବ୍ୟାଟେରୀରୁ ଡାଇରେକ୍ଟ ପ୍ଲଗ୍ ଲାଗିକି କନେକ୍ସନ୍ ହେଇକି ଯାଇଛି। ଉପରେ ଦେଖନ୍ତୁ ଲାଇଟ୍ ଜଳୁଛି, ଏଇଟା ଦେଖନ୍ତୁ କନେକ୍ସନ୍ ଡାଇରେକ୍ଟ ଅଛି ଏଠି ବ୍ୟାଟେରୀ। ଏଭଳିଆ ସିଷ୍ଟମ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଠି। ହଁ, ସେପଟେ ଶୁଖୁଆ ମାର୍କେଟ ଅଛି, ବଜାର। ସେପଟେ ମାଉସୀ ଶୁଖୁଆ ବିକ୍ରି କରୁଛନ୍ତି। ତ ସେପଟେ ବି ଯିବା ବୁଲିବା ପାଇଁ। ଆଗ ଏଠୁ କ'ଣ ଦୁଇଟା ସାମାନ ନେଇଯିବା। 437। ସେଠି ଆଲାଉନ୍ସ କଲେନି ମାର୍କେଟ ବନ୍ଦ କରିବା ପାଇଁ। ଆଉ ଏଇଟା ଗୋଟେ ନୂଆ ଫଳଟା ଦେଖିବା ପାଇଁ ମିଳିଛି। ଏ କ୍ୟା ହେ?
भिंडी।
ଭେଣ୍ଡି।
ये तो मिर्ची है।
मिर्ची है?
बैंगन है, बैंगन, बैंगन है।
ଏଇଟା ମର୍ଚି କି ବାଇଗଣ ମୁଁ ବୁଝିପାରୁନାହିଁ, କିନ୍ତୁ ସେପ୍ଟା ଲଙ୍କା ଭଳିଆ ଲାଗୁଛି। ଏ କ୍ୟା ହେ, ମିର୍ଚି है କି ବାଇଗଣ है?
बैंगन है, बताऊँ?
ବାଇଗଣ है ନା?
Brinjal, brinjal, brinjal.
ବ୍ରିଞ୍ଜଲ। ବାଇଗଣଟା ଦେଖିପାରୁଥିବେ ଲଙ୍କା ଭଳିଆ ହେଇଛି ପୁରା। କିଛି ଗୋଟେ ୟୁନିକ୍ ଦେଖିବା ପାଇଁ ମିଳିଲା। ତ ଚାଲ ଆଉ ଟିକେ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ କ'ଣ ମିଳୁଛି। ଦେଖିପାରୁଥିବେ। ଏଇଟା ଦେଖନ୍ତୁ ମଣ୍ଡି, ଏଠି ସବୁ ପ୍ରକାର ଶୁଖୁଆ ମିଳିଯିବ, ଭେରାଇଟି ଟାଇପ୍ର ଶୁଖୁଆ। ଫିଲହାଲ ଏବେ ତ ବନ୍ଦ ହେଇଗଲାଣି। ଦେଖିପାରୁଥିବେ। इधर से चलते, इधर से चलते।
चल।
इधर देखिए।
चल आगे देख।
ଏଇଟା ଦେଖନ୍ତୁ ଶୁଖୁଆ ପ୍ୟାକ୍ କରୁଛନ୍ତି ପେଟିରେ। ୱାଓ। ଏଇ ଟାଇପ୍ର ଅଛି ତାଙ୍କର କିଛି ମାଛ ମଣ୍ଡି। ୱାଓ, ଜାଗା ଗୁଡ଼ା ଟୁରିଷ୍ଟ ପାଇଁ, ମାନେ ଜାଗା ଗୁଡ଼ା ଟୁରିଷ୍ଟ ପାଇଁ ସେଫ୍ ନୁହଁ, ନହେଲେ ଦିନ ବେଳେ ଭିଜିଟ୍ କଲେ ମସ୍ତ ହୁଅନ୍ତା। ଏବେ ଫିଲହାଲ ଟିକେ ଟିକେ ଖାଲି ଅଛି ନା, ତ ସେଥିପାଇଁ ଆମେ ବାହାରି ଯାଇଛୁ। ତ ସେଥିପାଇଁ ମୁଁ ବାହାରି ଯାଇଛି ବୁଲିବା ପାଇଁ। ଦିନ ବେଳେ ହେଇଥିଲେ କେବେ ବି ଆସିନଥାନ୍ତି। ପ୍ରୋବ୍ଲେମ୍ ତ କ'ଣ ସବୁ ଜାଣିସାରିଥିବଣି, ଆଉ ଏତେ ଭିଡ଼ିଓ ଦେଖିଲନି ଆଉ। ତ ଚାଲ ଆଉ ଟିକେ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ସବୁ ବନ୍ଦ ହେଇକି ପଡ଼ିଛି, ଟୋଟାଲ କ୍ଲୋଜ୍। ସେ ମାଉସୀ ସେଠି ଖଇନିଟା ଖାଇଲା, ଦେଖିଲେ ନା? ୱାଓ। ଏବେ ତାଙ୍କର ଗଳି ଗୁଡ଼ା ଦେଖିପାରୁଥିବେ ପୁରା କ୍ଲିନ୍ କରୁଛନ୍ତି। ଦିନ ବେଳେ ଯେତିକି ସବୁ କାଚଡ଼ା ହେଇଥିଲା ସେସବୁକୁ ଏବେ କ୍ଲିନ୍ କରୁଛନ୍ତି। ଦେଖିପାରୁଥିବେ ଗୋଟେ ଗୋଟେ ଜାଗାରେ ସବୁ ଠୁଳଉଛନ୍ତି, ଗଦା କରୁଛନ୍ତି, ଯାହା ବୁଝିବେ ଆଉ। ତାପରେ ଆସିବ ଆମର କାଚଡ଼ା ଉଠା ଗାଡ଼ି। ଗାଡ଼ି ବାଲା ଘର ସେ କାଚଡ଼ା ନିକାଲ, वो ବାଲା ଗାଡ଼ି ଆସିବ, ତାପରେ ସବୁ ନେଇକି ପଳେଇବ ଜାଗା ଉପରକୁ। ଦେଖିପାରୁଥିବେ ୱାଓ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା ଗୁଡ଼ା। ମୋ ପାଦ ଗୁଡ଼ା ବି କେତେ ସଫା ଲାଗୁଛି। ରୁମ୍ ମିଳିଗଲେ ନା ପୁରା ଅସୁବିଧା ହେଇଯାଏ, ମାନେ ପୁରା ଅଳସୁଆ ଲାଗେ। ଆଉ ଖାଲି ଏମିତି ଓପନ୍ ପ୍ଲେସ୍ରେ କ୍ୟାମ୍ପିଂ କଲେ ମଜା ଆସେ ଆଉ ବୁଲିବା ପାଇଁ ସଫିସିଏଣ୍ଟ ଟାଇମ୍ ମିଳେ। ରୁମ୍ ମିଳିଗଲା ପରେ ପୁରା ଅଳସୁଆ। ଫିଲହାଲ ମୁଁ ପୁରା ଅଳସୁଆ ହେଇଯାଇଛି, ଆଉ ବୁଲିବା ପାଇଁ ଇଚ୍ଛା ହେଉନି, ଏଭଳିଆ ସିନ୍। ତ ଚାଲ ଆଗକୁ ଯିବା, ଆଗରେ ଦେଖିବା କ'ଣ କ'ଣ ସବୁ ଅଛି। ଏ ଗଳିଟା ଦେଖନ୍ତୁ, ପୁରା ସୁନସାନ ହେଇକି ପଡ଼ିଛି। ଆଉ ଗୋଟେ ଦୁଇଟା ଗାଡ଼ି ଆସୁଛନ୍ତି ଆଉ ସେଠି ବିଲେଇଟା କ୍ରସ୍ କଲା, ଦେଖିପାରୁଥିବେ ଭାଇ ସାହେବ। ଆଉ ସବୁଆଡ଼େ ପୁଲିସ ପେଟ୍ରୋଲିଂ କରୁଛନ୍ତି ଆଉ ଦୋକାନ ଗୁଡ଼ାକ ବି ସବୁ ବନ୍ଦ କରାଇଦେଲେ ଧୀରେ ଧୀରେ କି। ତ ଆମେ ବି ପଳେଇବା, ଆମେ ବି ବେଶୀ ଟାଇମ୍ ଏଠି ୱେଷ୍ଟ କରିବା ନାହିଁ, ମାନେ ଆମେ ବି ବେଶୀ ଟାଇମ୍ ଏଠି ବୁଲାବୁଲି କରିବା ନାହିଁ। ବାଇଚାନ୍ସ ଯଦି କିଏ ଆସିକି କ୍ୱେଶ୍ଚନ୍ କଲା, ପଚାରିଲା, ତାହେଲେ ପ୍ରୋବ୍ଲେମ୍ ହେବ, କାରଣ ଏବେ ମୁଁ କିଛି ବି ଡକୁମେଣ୍ଟ ନେଇକି ଆସିନି, ବାସ୍ ସେମିତି ଆସିଛି। ସେ ଗାଡ଼ିଟା ଦେଖିପାରୁଥିବେ, ସେଇଟା ପେଟ୍ରୋଲିଂ ଗାଡ଼ିଟା। ଏ ଗଳିଟା ବି ଦେଖିପାରୁଥିବେ, ବନ୍ଦ ହେଇଗଲାଣି। ଆଉ ସେଠି ସବୁ କ୍ଲିନ୍ କରୁଛନ୍ତି, ସବୁଆଡ଼େ ଏବେ କ୍ଲିନ୍ କରୁଛନ୍ତି। କ୍ଲିନିଂ ଟାଇମ୍ଟା ଫ୍ରି ପାଉଡ଼ର ଦରକାର ହେଲେ ସନ୍ଧ୍ୟାବେଳେ ବାହାରିଯିବ ବାହାରକୁ, ଆରାମସେ ସବୁଆଡ଼େ ଫ୍ରି ପାଉଡ଼ର ମିଳିଯିବ, ଦେଖିପାରୁଥିବେ। ହଁ, ମୁଁ ଏବେ ଚାଲିଛି ଆମ ଗୁରୁଦ୍ୱାର ଗଳିରେ। ଏବେ ମୁଁ ଚାଲିଛି ଆମ ଗୁରୁଦ୍ୱାର ଗଳିରେ। ତ ଠିକ୍ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See you soon.